ଆଜି ଆମର ପାଇକମାଲରେ ଆମର ନାରୀ ଅଧିକାର ଅଭିଯାନ ର ଆମେମାନେ ଆଜି ହେଇଥିଲା ଅଧିବେଶନ। ଆଉ ଆମେମାନେ ଚାହୁଁଛୁ ଯେନ୍ ଗଭର୍ଣ୍ଣମେଣ୍ଟ 33% ରିଜର୍ଭେସନ ସେଟା ତୁରନ୍ତ ଏକା ଲାଗୁ କରୁ। ଏମାନେ ଯେନ୍ କହୁଥିଲେ ଡିଲିମିଟେସନ, କାରଣ କି ମହିଳା ବିଲ୍ ଆନରେ ଯେନ୍ ଡିଲିମିଟେସନ ବିଲ୍ଟା ଆଣିଛନ୍, ଆମେ ସେ ଜିନିଷଟାକେ ବିରୋଧ କରୁଛୁ। ବଟ୍ ଆମେ ମାନେ ଚାହୁଁଛୁ ଯେ ନାରୀମାନଙ୍କର ଅଧିକାର ଅଛି ରାଜନୀତି କ୍ଷେତ୍ରରେ, ସେମାନେ ବି ଆଗକେ ବଢୁନି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ବାପା 33% ରିଜର୍ଭେସନ କରିଥିଲେ, ତାଙ୍କର ନବୀନ ପଟ୍ଟନାୟକ ସେଟା 50% କଲେ ଆମର ଯେତେବେଳେ ଆମ ନିର୍ବାଚନ ହେଲା। ଏବେ ଆମେ ମାନେ ଚାହୁଁଛୁ ଯେନ୍ ଏବେ ସରକାର ସେଟାକେ ସେମାନେ 33% ରିଜର୍ଭେସନ ଲାଗୁ କରୁ ଲୋକସଭାରେ ବି ଆଉ ଆମର ଯେନ୍ ଆମର ଷ୍ଟେଟ୍ ଆସେମ୍ବଲିରେ ବି। ବଟ୍ ଏମାନଙ୍କର ଏତ୍କି ସାହସ ନାଇଁ ମାନେ ଲାଗୁ କରବେ, କହିଲେ କି ଏଇଟା ଗୋଟେ ପୁରୁଷ ଓରିଏଣ୍ଟେଡ ପାର୍ଟି ହନ୍, କାହାରେ ଦମ ନାଇନ କି ନିଜର ଗୋଟେ ପୁରୁଷ କ୍ୟାଣ୍ଡିଡେଟର ଟିକେଟ କାଟିକିନା ଗୋଟେ ମହିଳାକେ ଦେବେ। ତ ଆମେ ମାନେ ଚାହୁଁଛୁ ଯେନ୍ ଅଧିକାର ଆମର ମହିଳା ମାନଙ୍କର ଅଛି, ଆମେ ମାନେ ପାଇମୁ ସେ ଅଧିକାର, ଆଉ ସେ ଅଧିକାର ଲାଗି ଆଜି ଆମର ହକର ଲାଗି ଲଢେଇ ଜାଗାରେ ଆରମ୍ଭ କରିଛେ। ମୁଇଁ ଦେଖୁଛେ କି ସବୁ ଜାଗାରେ ଆମର ନାରୀ ବନ୍ଦନୀୟ ଅଭିଯାନ ଚାଲିছে। ମୁଇଁ ସେ ନାରୀ ନେତ୍ରୀ ମାନକେ ବି ଗୋଟେ ଗୋଟେ କ୍ୱେଶ୍ଚନ ପଚରାବାର ଲାଗି ଚାହୁଁଛେ, ଯେନ୍ ବିଲଟା 2023 ମସିହାରେ ପାସ୍ ହେଇ ସାରିଛେ, ତ ସେ ବିଲଟାକେ ଆମେ ମାନେ ବିରୋଧ କେନ୍ତା କରି କଲୁ? ଆଉ ଜବକି ଇହାନି ପାର୍ଲାମେଣ୍ଟରେ ଆମର କେନ୍ସି ସଦସ୍ୟ ଏକା ନାଇନ। ଯେନ୍ ମାନଙ୍କର ଗୋଟେ ପ୍ରୋପାଗେଣ୍ଡା ଅଛି, ଯେନ୍ଟା ମୋଦି କହସନ୍, ଝୁଟ ବୋଲୋ, ବାର ବାର ବୋଲୋ, ବୋଲତେ ରହୋ, ହେନ୍ତେ ଇମାନେ ବି ମିଛ କହୁଛନ୍, ବାର ବାର କହୁଛନ୍, କହି ଏକା ଚାଲିଛନ୍ କି ଆମେ ମାନେ ମହିଳା ବିରୋଧୀ ହଉଁ। ମୁଇଁ ସେମାନକେ କହିବାର ଲାଗି ଚାହୁଁଛେ କି ମା ମାନେ ଆପଣ ମାନେ ଭକ୍ତ ହୁଅନ୍, ଅନ୍ଧଭକ୍ତ ନାଇଁ ହୁଅନ୍। କହିଲେ କି ମହିଳା ମାନଙ୍କର ଲାଗି ସବୁବେଳେ ଆମର ନବୀନ ପଟ୍ଟନାୟକ ଠିଆ ହେଇଛନ୍ ଆଉ ଆଗକେ ବି ଠିଆ ହେବେ।
ଆଜି ପାଇକମାଲ ବ୍ଲକରେ ପଦମପୁର ନିର୍ବାଚନ ମଣ୍ଡଳୀର ନାରୀ ଅଧିକାର ଅଭିଯାନ ଲାଗି ହଜାର ହଜାର ସଂଖ୍ୟାରେ ନାରୀମାନେ ଆସିକରି ଆନ୍ଦୋଳନରେ ସାମିଲ ହେଇଥିଲେ। ଏଇଟା କେବଳ ବିଜୁ ଜନତା ଦଳ ତରଫରୁ ପଦମପୁର ନିର୍ବାଚନ ମଣ୍ଡଳୀ ନୁହେଁ, ପୁରା ବରଗଡ଼ ଜିଲ୍ଲାରେ, ସାରା ଓଡ଼ିଶାରେ ହଉଛେ। ନାରୀମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ହଉଛେ, ନାରୀମାନଙ୍କୁ ଯେନ୍ ଅନ୍ୟାୟ କରାହଉଛେ, ନାରୀମାନଙ୍କ ଉପରେ ଯେନ୍ ଦୁର୍ନୀତି କରାହଉଛେ, ତାର ବିରୁଦ୍ଧରେ ଏଇ ନାରୀ ଅଧିକାର ଅଭିଯାନ ହେ। ବିଜୁ ବାବୁ ଯେନ୍ ସ୍ୱପ୍ନ ଦେଖିଥିଲେ, ବିଜୁ ବାବୁ ଯେନ୍ ତିଆର କରିଥିଲେ, ନାରୀମାନେ ଏନ୍ତୁଡ଼ି ସାରରେ ନାଇଁ ରହୁନ୍, ରନ୍ଧାବଢ଼ା କେବଳ ନାଇଁ କରୁନ୍, ଘର ସୁନ୍ଦର କରିପାରୁଛନ୍ ତ ରାଜ୍ୟ ସୁନ୍ଦର କରିପାରିବେ, ପଞ୍ଚାୟତ ସୁନ୍ଦର କରିପାରିବେ, ସେଥିଲାଗି ସେ 33% ବ୍ୟବସ୍ଥା କରିଥିଲେ। ତାପରେ ନବୀନ ବାବୁ ଆସିଲା ପରେ ଯେନ୍ 50% ମାନେ ବ୍ୟବସ୍ଥା କଲେ, ଆଜି ଦିନରେ ଏଇ ଯେନ୍ ଡବଲ ଇଞ୍ଜିନ୍ ସରକାର ଅଛେ, ଏମାନଙ୍କୁ ଫେର ଘାଏ ସେ ରନ୍ଧା ଘରକେ ଠେଲି ଦେବାର ଲାଗି ଯେନ୍ ଯୋଜନା ଚାଲିଛେ, ତାଙ୍କର ଅଧିକାରକେ ସଂକୁଚିତ କରିବା ଯେନ୍ ଯୋଜନା ଚାଲିଛେ, ତାର ବିରୁଦ୍ଧରେ ନାରୀ ମାନେ ମାନଙ୍କର ମାନେ ଅଭିଯାନ ଚାଲିଛେ ଯେ ନାରୀମାନଙ୍କର ଅଧିକାର ଅଭିଯାନ। ଆଜି କେବଳ ପଞ୍ଚାୟତରେ କି ବ୍ଲକରେ କି ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେଇ, ଦିନୁ ଦିନକେ ଆଗାମୀ ଦିନରେ ରାଜ୍ୟ ସାରା ଏଇ ଆନ୍ଦୋଳନ ବ୍ୟାପବା। ଆଉ ଯଦି ସରକାର ସଚେତନ ନ ହେବେ, ସରକାରଙ୍କୁ ଇ ଆନ୍ଦୋଳନ ଧୋଇ ନେଇଯିବା।
ଆପଣ ଜାଣିଛନ୍, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ କରାହେଉଛି, ମାନ୍ୟବର ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ତାଙ୍କର ଆହ୍ୱାନ କ୍ରମେ। ସେ ପରିପ୍ରେକ୍ଷୀରେ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ବ୍ଲକରେ ନାରୀ ଅଧିକାର ଅଭିଯାନ ଆମର ମାନ୍ୟବର ବିଧାୟିକା ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିଲା। ଯେନ୍ 33% ରିଜର୍ଭେସନ 2023 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଛି, ଆମର ଦୃଢ଼ ଦାବି ରହିଛି ପ୍ରଥମେ ସେଟାକେ କାର୍ଯ୍ୟକାରୀ କରାଯାଉ ପାର୍ଲାମେଣ୍ଟରେ ଏବଂ ବିଧାନସଭା କ୍ଷେତ୍ରରେ। ଏବଂ ଦ୍ୱିତୀୟ କଥା, ଯେନ୍ଟା ଡିଲିମିଟେସନ ନାଁରେ ଗୋଟେ ଅଯଥା ହଠାତ୍ ଆଣିକିରି ଥୋପି ଦିଆହେଉଛେ ଏବଂ ସମଗ୍ର ଭାରତବର୍ଷର, ସାଉଥ ଇଣ୍ଡିଆର ଏବଂ ନର୍ଥ ଇଣ୍ଡିଆର ଯେନ୍ ରେସିଓ ରହିବାର କଥା, ଯେନ୍ଥିରେ କି ବିଶେଷ ଭାବରେ ଓଡ଼ିଶା ବି କ୍ଷତିଗ୍ରସ୍ତ ହେବାକେ ଯାଉଛି ଆଗାମୀ ଦିନରେ ଯଦି ଡିଲିମିଟେସନ କାର୍ଯ୍ୟକାରୀ ହେଉଛି, ତାହାକେ ବିରୋଧ କରିକିରି ଆଜି ଏ କାର୍ଯ୍ୟକ୍ରମ। ଏବଂ ଆପଣ ଦେଖୁଥିବେ, ବିଗତ 2 ବର୍ଷ ଭିତରେ ବିଶେଷ କରି ଓଡ଼ିଶାରେ ନାରୀମାନଙ୍କୁ ଯେନ୍ ନିର୍ଯାତନା କ୍ଷେତ୍ରରେ ଆଜି ଯେତେ ନ୍ୟାସନାଲ ସର୍ଭେ ମାନେ ହଉଛେ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି 1 ନମ୍ବର ହେଇଗଲାନ ନାରୀ ନିର୍ଯାତନା କ୍ଷେତ୍ରରେ। ସାଧାରଣ ମା ମାନେ ଡରି ବସିଲେନ ଘରୁ ବାହାରିବାକେ ସନ୍ଧ୍ୟା ସମୟରେ। ତ ଏଇଭଳିଆ ଯେନ୍ ଅବ୍ୟବସ୍ଥିତ ଢଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଠପ୍ ହେଇଗଲାନ ସମଗ୍ର ଓଡ଼ିଶାରେ, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଯଦି ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନାଇଁ ନେବେ, ମା ମାନଙ୍କର ସୁରକ୍ଷା କ୍ଷେତ୍ରରେ ହଉ କି ମା ମାନଙ୍କର ଆର୍ଥିକ କ୍ଷେତ୍ରରେ ଯେନ୍ଟା ମିଶନ ଶକ୍ତି କାର୍ଯ୍ୟକାରୀ ହେଉଥିଲା, ସେ କାର୍ଯ୍ୟକ୍ରମ ଗୁଡ଼ାକ ପୁନଃ ପ୍ରଚଳିତ ନାଇଁ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକେ ଓହ୍ଲେଇକରି ଆନ୍ଦୋଳନକେ ଆହୁରି ତୀବ୍ରତର କରାଯିବ।
ଆଜି ଆମର ପଦମପୁର ପାଇକମାଲରେ ନାରୀ ଅଧିକାର ଅଭିଯାନ ଆମେ ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମା ମାନେ ଏକଜୁଟ ହେଇଛନ୍। ଏଠାନୁ ଜଣାପଡ଼ୁଛି କି ମା ମାନଙ୍କର ନବୀନ ପଟ୍ଟନାୟକ ଉପରେ କେତେ ଆସ୍ଥା ଅଛି ଆଉ ବର୍ଷା ସିଂ ଉପରେ କେତେ ଆସ୍ଥା ଅଛି। ନିଶ୍ଚିତ ଭାବେ ମା ମାନେ, ମହିଳାମାନେ ଯେତିକି ଅଧିକାର ପାଇପାରୁଥିଲେ ଆମର ନବୀନ ପଟ୍ଟନାୟକଙ୍କର, ତାଙ୍କର ଯେତେବେଳେ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ମା ମାନେ, SHG ମା ମାନେ ବିଦେଶ ଯାଇପାରୁଥିଲେ। ଆଉ ସବୁ କ୍ଷେତ୍ରରେ ମା ମାନକେ ଆଗକେ ନେବାର୍ ଲାଗି ମାନେ ପଞ୍ଚାୟତ ସ୍ତରରୁ ବିଜୁ ପଟ୍ଟନାୟକ 33% ସଂରକ୍ଷଣ କରିଥିଲେ। ବିଜୁ ପଟ୍ଟନାୟକଙ୍କର ମାନେ ତାଙ୍କର ସଂରକ୍ଷଣ ଲାଗି ମା ମାନେ ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ ସାମ୍ନାକେ ଆସିପାରିଥିଲେ। ଆଜି ସେ ଅଧିକାରକେ ଆମର କେନ୍ଦ୍ର ସରକାର ମାନେ ଘୋଷଣା କରବାର୍ ଲାଗି ତାଙ୍କୁ ଗୋଟେ ମାନେ ଖରାପ ଲାଗୁଛି, ସେମାନେ ନାଇଁ କରିପାରବାର୍, ଯେନ୍ଟାକି ଆମର ଅଧିକାର ମା ମାନଙ୍କର। ଆଉ ସେ 33% ମହିଳା ସଂରକ୍ଷଣ ଆମେ ଦାବି କରୁଛୁ। ଆଗାମୀ ଦିନେ ଯଦି ଏଇ ମାନେ ପାରିତ ନାଇଁ ହଉଛେ ବୋଲେ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନ ତୀବ୍ରତର ହେବା।
ମୋର୍ ନାଁ ହଉଛେ ରଜନୀ ସାହୁ। ମୁଇଁ ଭେଉରିଆର ପୂର୍ବତନ ସରପଞ୍ଚ ଆଉ ଏବେ ମୁଇଁ ଆମର ବିଜୁ ମହିଳା ଜନତା ଦଳର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ। ବହୁତ ଖୁସି ଲାଗଲା ଯେ ଏବେ ବି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ଆମର ମା ମାନେ ଅଛନ୍। ଏମାନେ ଯେନ୍ ଏତ୍କି ସରକାର ପୂର୍ବ ଇହାଦେର ସରକାର ଯେନ୍ ଏତ୍କି ଠଗି ଭଣି କରି ଲୋକକୁ ଆନିଛେ, ସବୁ ନିଜେ ଜିତିଛେ, ଏସବୁ କିଛି କାମ ନି ଦିଏ। ଆଜିର ମହିଳା ଅଧିକାର ଯେନ୍ ହେଲା, ଏଟା ଆକ୍ଚୁଆଲ ଅଧିକାର ଲାଗି ଲଢ଼େଇ ଏ। ଆଉ ଇନୁ ଆରମ୍ଭ ହେ ଆମର ଲଢ଼େଇ, ଆଗକେ ଆଉ ବହୁତ ତୀବ୍ରତର ହେବା। 45 ଡିଗ୍ରୀ ଖରାରେ ଆପଣମାନେ ଦେଖୁନ୍, ଯେନ୍ଟାକି ଆମେ 5 ମିନିଟ୍ ଠିଆ ନି ହେଇପାରୁ, ଆଜି ଘଣ୍ଟା ଘଣ୍ଟା ଧରି ମହିଳାମାନେ ର୍ୟାଲି ବି କଲେ ଆଉ ଆମର ସାଙ୍ଗେ ଉପସ୍ଥିତ ହେଇକରି ବହୁତ ଭଲ ଭାବରେ ଆମର କଥା ମାନେ ଶୁଣିଲେ ବି। ଆମେ ତାଙ୍କର ଲାଗି ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ସେମାନଙ୍କୁ। ଆଉ ସରକାର ଯେନ୍ ଛଳନା କରୁଛେ ଆଉ ଆଗକେ ଯେନ୍ ନାରୀମାନଙ୍କୁ ଦବାଇ ଦେବାର୍କେ ଚେଷ୍ଟା କରୁଛେ, ସେଟା ଏବେ ମା ମାନେ ବୁଝି ସାରିଲେନ ଆର୍ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଆୱାଜ ଉଠାବାର୍କେ ଆଗକେ ଆଇବେ, ଏଟା ଆମର ବିଶ୍ୱାସ ଅଛି।
ମାନ୍ୟବର ପଦମପୁର ବିଧାୟିକା ମହୋଦୟା ଏବଂ ତାଙ୍କ ବିଜୁ ଜନତା ଦଳ ସମସ୍ତ ନାରୀ ମହିଳା ସଂଘ ଯେଉଁ ରାଲି କରିଥିଲେ ଆଉ ବ୍ଲକ ପ୍ରଶାସନକୁ ଯେଉଁ ଦାବିପତ୍ର ଦେଇଛନ୍ତି, ଆଉ ସେମାନେ ମୋତେ ଇନଷ୍ଟ୍ରକ୍ସନ ବା ନିବେଦନ କରିଛନ୍ତି ଯେ ମହାମହିମ ମାନ୍ୟବର ମହାମହିମା ରାଷ୍ଟ୍ରପତି ମହୋଦୟାଙ୍କୁ ଏଇ ଡିମାଣ୍ଡଟା ବା ତାଙ୍କର ଦାବିପତ୍ରଟା ପଠାଇବା ନିମନ୍ତେ। ତେଣୁ ମୁଁ ତାଙ୍କୁ କଥା ଦେଲି ଯେ ଆମର ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମୁଁ ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ତାଙ୍କର ଦାବିପତ୍ର ପଠାଇଦେବି। ତାଙ୍କର ଦାବିପତ୍ର ଯାହା ସବୁ ରହିଛି ତାଙ୍କର ମେମୋରାଣ୍ଡମରେ ଉଲ୍ଲେଖ କରିଛନ୍ତି, ଆଉ ସେମାନଙ୍କର ଯେଉଁ ଦାବିପତ୍ର ରହିଛି ତାକୁ ମୁଁ ପଠାଇଦେବି।